ରୋହିତ-ବିରାଟଙ୍କୁ ନେଇ ଲାଗିଥିଲା ବାଜି। ଫାଇନାଲକୁ ନେଇ ବାଜି ଲଗାଇଥିଲେ ଦୁଇଜଣଙ୍କ ପତ୍ନୀ। ଶେଷରେ ବାଜି ମାରିନେଲେ ରିତିକା। ହାରିଯାଇ ମୁହଁ ଶୁଖାଇଲେ ଅନୁଷ୍କା। ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଆଜି ମୁହାଁମୁହିଁ ହେଉଛନ୍ତି ଭାରତ ଓ ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ ଭାରତକୁ 252 ରନ୍ର ସାଧାରଣ ଟାର୍ଗେଟ ଦେଇଥିବା ବେଳେ ଏହାକୁ ପିଛା କରି ବ୍ୟାଟିଂ ଜାରି ରଖିଛି ଟିମ୍ ଇଣ୍ଡିଆ। ତେବେ ଆପଣମାନେ ଜାଣିଥିବେ ଯେ ଟିମ୍ ଇଣ୍ଡିଆର ରନ୍ ମେସିନ୍ କୁହାଯାଉଥିବା ବିରାଟ କୋହଲିଙ୍କ ପତ୍ନୀ ତଥା ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ପତ୍ନୀ ରିତିକା ସଜଦେହ ଉଭୟ ଅଧିକାଂଶ ସମୟ କ୍ରିକେଟ ମ୍ୟାଚ୍ ଦେଖିଥାନ୍ତି। ଷ୍ଟାଡିୟମରେ ମ୍ୟାଚ୍ ଚାଲିଥିବା ବେଳେ ସେଠାରେ ଉପସ୍ଥିତ ରହି ଖେଳକୁ ଉପଭୋଗ କରିଥାନ୍ତି ଉଭୟ କ୍ରିକେଟ ତାରକାଙ୍କ ପତ୍ନୀ। ତେବେ ଖେଳ ଦେଖିବା ସହ ସେମାନେ ନିଜ ନିଜ ସ୍ୱାମୀଙ୍କୁ ଉତ୍ସାହିତ ମଧ୍ୟ କରିଥାନ୍ତି। ପୂର୍ବରୁ ମଧ୍ୟ ଅନେକ ମ୍ୟାଚ୍ରେ ବିରାଟ କୋହଲି ଶତକ କରିବା ପରେ ଅନୁଷ୍କାଙ୍କୁ ଇସାରା କରି ଫ୍ଲାଇଂ କିସ୍ କରୁଥିବାର ଦେଖିବାକୁ ମିଳିଛି। ସେହିପରି ଅଧିନାୟକ ରୋହିତ ଶର୍ମାଙ୍କ ପତ୍ନୀ ରିତିକା ସଜଦେହ ମଧ୍ୟ ମ୍ୟାଚ୍ ବେଳେ ଷ୍ଟାଡିୟମରେ ବସି ଖେଳକୁ ଉପଭୋଗ କରିବା ସହ ସ୍ୱାମୀଙ୍କୁ ଚିୟର କରୁଥିବାର ନଜର ଆସିଛନ୍ତି। ରୋହିତଙ୍କ ଛକା ଚୌକା ବର୍ଷାରେ ହସି ହସି ତାଳି ମାରୁଥାନ୍ତି ରିତିକା। ଆଉ ଯଦି ରୋହିତ ଶୀଘ୍ର ଆଉଟ୍ ହୋଇଯାଆନ୍ତି, ତେବେ ରିତିକାଙ୍କୁ ମୁହଁ ଶୁଖାଇ ଦେଉଥିବାର ମଧ୍ୟ ଅନେକ ଥର ଦେଖିବାକୁ ମିଳିଛି। ଆଉ ଆଜି ଯେତେବେଳେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଖେଳାଯାଉଛି, ସେତେବେଳେ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ଦୁଇ ବରିଷ୍ଠ ତଥା ଅଭିଜ୍ଞ ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପତ୍ନୀମାନେ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ବିରାଟଙ୍କ ପତ୍ନୀ ଅନୁଷ୍କା ଶର୍ମା ଏବଂ ରୋହିତଙ୍କ ପତ୍ନୀ ରିତିକା ସଜଦେହଙ୍କୁ ଷ୍ଟାଡିୟମରେ ବସି ଖେଳ ଦେଖୁଥିବାର ଦେଖିବାକୁ ମିଳିଛି। ଅନୁଷ୍କା ତାଙ୍କର କିଛି ବନ୍ଧୁଙ୍କ ସହ ବସି ମ୍ୟାଚ୍ ଉପଭୋଗ କରୁଥିବା ବେଳେ ରିତିକା ତାଙ୍କ ଝିଅ ସହ ବସି ମ୍ୟାଚ୍ ଦେଖୁଥିଲେ। କିନ୍ତୁ ଚାମ୍ପିୟନ୍ସ ଟ୍ରଫି ଭଳି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟକୁ ନେଇ ଉଭୟଙ୍କ ପତ୍ନୀ ନିଜ ନିଜ ସ୍ୱାମୀଙ୍କ ପ୍ରଦର୍ଶନ ଉପରେ ବାଜି ମାରିଥିବା କଥା ଚର୍ଚ୍ଚା ହେଉଛି। କୁହାଯାଉଛି କି ଆଜି ରୋହିତ ଶର୍ମା ନିଶ୍ଚୟ ଏକ ବଡ଼ ଇନିଂସ ଖେଳିବେ ବୋଲି କହିଥିଲେ ତାଙ୍କ ପତ୍ନୀ ରିତିକା। ଅନୁଷ୍କାଙ୍କ ସହ କଥା ହେଲା ବେଳେ ରିତିକା କହିଥିଲେ କି ତାଙ୍କ ସ୍ୱାମୀ ରୋହିତ ଶର୍ମା ଆଜି ନିଶ୍ଚୟ ଏକ ବଡ଼ ଇନିଂସ ଖେଳିବେ। ଶତକ ନହେଲେ ବି ଅତି କମ୍ରେ ଅର୍ଦ୍ଧଶତକ ନିଶ୍ଚୟ ହାସଲ କରିବେ ବୋଲି ରିତିକା ଅନୁଷ୍କାଙ୍କୁ କହିଥିଲେ। ହେଲେ ଏହି କଥାକୁ କିନ୍ତୁ ଗ୍ରହଣ କରିନଥିଲେ ବିରାଟଙ୍କ ପତ୍ନୀ ଅନୁଷ୍କା। ସେ କୁଆଡ଼େ କହିଥିଲେ କି ଭାରତ ମ୍ୟାଚ୍ ଜିତିବ ଆଉ ତାଙ୍କ ସ୍ୱାମୀ ବିରାଟ ହିଁ ବଡ଼ ଇନିଂସ ଖେଳି ଦଳକୁ ଚାମ୍ପିୟନ କରାଇବେ। ଅନୁଷ୍କା କହିଥିଲେ କି କିଙ୍ଗ କୋହଲି ସବୁ ବଡ଼ ଟୁର୍ଣ୍ଣାମେଣ୍ଟର ଗୁରୁତ୍ୱପୂର୍ଣ୍ଣ ସମୟରେ ଦଳ ପାଇଁ ତ୍ରାଣକର୍ତ୍ତା ସାଜିଥାନ୍ତି। ତେଣୁ ସବୁଥର ଭଳି ଆଜି ବି ବିରାଟ ଏକ ବଡ଼ ଇନିଂସ ଖେଳିବେ ବୋଲି କହିଥିଲେ ଅନୁଷ୍କା। ଆଉ ଏହି କଥା ଉପରେ ଉଭୟଙ୍କ ମଧ୍ୟରେ ବାଜି ଲାଗିଯାଇଥିଲା, କାରଣ କେହି କାହା କଥାରୁ ଓହରିବାକୁ ପ୍ରସ୍ତୁତ ନଥିଲେ। ଯିଏ ଜିତିବ ସେ ଅନ୍ୟକୁ ଡିନର ଟ୍ରିଟ୍ ଦେବ ବୋଲି ରିତିକା ଓ ଅନୁଷ୍କାଙ୍କ ମଧ୍ୟରେ ବାଜି ଲାଗିଥିଲା। ଆଉ ଶେଷରେ ଏହି କଥା ଉପରେ ଉଭୟ ରିତିକା ଏବଂ ଅନୁଷ୍କା ରାଜି ହୋଇଥିଲେ। କିନ୍ତୁ ମ୍ୟାଚ୍ ଆରମ୍ଭରୁ ହିଁ ଆଜି ହିଟମ୍ୟାନ୍ ରୋହିତ ଶର୍ମା ଆକ୍ରମଣାତ୍ମକ ବ୍ୟାଟିଂ ଆରମ୍ଭ କରିଥିଲେ। ସେ ନ୍ୟୁଜିଲାଣ୍ଡ ବୋଲରଙ୍କୁ ଛକା ଚୌକା ବର୍ଷା କରୁଥିବା ବେଳେ ରିତିକା ମଧ୍ୟ ନିଜ ଝିଅ ପାଖରେ ବସି ମ୍ୟାଚ୍ ଦେଖିବା ସହ ହସି ହସି ତାଳି ମାରୁଥିଲେ। ଆଉ ଯେତେବେଳେ ରୋହିତ ନିଜର ଅର୍ଦ୍ଧଶତକ ପୂରା କରିଥିଲେ, ସେତେବେଳେ ଅନୁଷ୍କାଙ୍କ ଆଡ଼କୁ ଚାହିଁ ମୁରୁକି ମୁରୁକି ହସୁଥିଲେ ରିତିକା। ତେବେ ଓପନର ଶୁଭମନ ଗିଲ୍ ଆଉଟ୍ ହେବା ପରେ ବିରାଟ କୋହଲି କ୍ରିଜ୍କୁ ଆସିଥିଲେ ଆଉ ସମସ୍ତେ କିଙ୍ଗ କୋହଲି, କିଙ୍ଗ କୋହଲି କହି ଚିଲ୍ଲାଇଥିଲେ। ସେତେବେଳେ ଅନୁଷ୍କା ମଧ୍ୟ ହସୁଥିଲେ, କାରଣ ବିରାଟ ମ୍ୟାଚ୍ ଶେଷ ଯାଏ ଅପରାଜିତ ରହି ଦଳକୁ ଜିତାଇବେ ବୋଲି ସେ ନିଶ୍ଚିତ ଥିଲେ। ହେଲେ 1 ରନ୍ କରି ଖାତା ଖୋଲିଥିବା କୋହଲିଙ୍କୁ କିୱି ବୋଲର ମାଇକେଲ ବ୍ରେସୱେଲ୍ ଏଲବିଡବ୍ଲ୍ୟୁ କରିଦେଇଥିଲେ। ବିରାଟ ରିଭ୍ୟୁ ନେଇଥିଲେ ମଧ୍ୟ ଥାର୍ଡ ଅମ୍ପାୟାର ତାଙ୍କୁ ଆଉଟ୍ ଘୋଷଣା କରିଥିଲେ। ତେଣୁ ଦୁଇଟି ବଲ୍ ଖେଳି ମାତ୍ର 1 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଟିମ୍ ଇଣ୍ଡିଆର ଚେଜ୍ ମାଷ୍ଟର କୁହାଯାଉଥିବା ବିରାଟ କୋହଲି। ଯଦିଓ ଦଳ ସେତେବେଳକୁ ଭଲ ସ୍ଥିତିରେ ଥିଲା, କାରଣ ରୋହିତ ଧୂଆଁଧାର ବ୍ୟାଟିଂ କରି କ୍ରିଜ୍ରେ ରହିଥିଲେ। ହେଲେ ବିରାଟ ଆଉଟ୍ ହେବା ପରେ ପତ୍ନୀ ଅନୁଷ୍କା ଶର୍ମାଙ୍କ ମୁହଁ ଶୁଖି ଯାଇଥିଲା। ରିତିକା କିନ୍ତୁ ତାଙ୍କ ଆଡ଼କୁ ଚାହିଁ ମୁରୁକି ହସି ଦେଇଥିଲେ। ତେବେ ଏହାର ମାତ୍ର କିଛି ସମୟ ଭିତରେ ରୋହିତ ଷ୍ଟମ୍ପ ଆଉଟ୍ ହୋଇଯାଇଥିଲେ। ରାଚିନ ରବୀନ୍ଦ୍ରଙ୍କ ଏକ ବଲ୍ରେ ଷ୍ଟେପ୍ ଆଉଟ୍ କରି ଛକା ମାରିବାକୁ କ୍ରିଜ୍ରୁ ବାହାରି ଆସିଥିବା ରୋହିତ ବଲ୍ଟିକୁ ମିସ୍ କରିଦେଇଥିଲେ ଏବଂ ୱିକେଟ୍ କିପର ଟମ୍ ଲାଥାମ କୌଣସି ତ୍ରୁଟି ନ କରି ଷ୍ଟମ୍ପ ଆଉଟ୍ କରିଦେଇଥିଲେ। ତେବେ ଏହା ପୂର୍ବରୁ ରୋହିତ 83 ବଲ୍ରୁ ସାତଟି ଚୌକା ଓ ତିନିଟି ଛକା ସାହାଯ୍ୟରେ 76 ରନ୍ କରି ନେଇଥିଲେ।
ତେବେ ସେ ଯାହା ବି ହେଉ, ରୋହିତଙ୍କ ପତ୍ନୀ ରିତିକାଙ୍କ ଠାରୁ ଆଜି ବାଜି ହାରିଯାଇଛନ୍ତି ବିରାଟଙ୍କ ପତ୍ନୀ ଅନୁଷ୍କା। ତେବେ ଲାଗିଥିବା ବାଜି ଅନୁସାରେ ବିରାଟଙ୍କ ପତ୍ନୀ ଅନୁଷ୍କା ଶର୍ମା ସତରେ ରିତିକାଙ୍କୁ ଡିନର ପାର୍ଟି ଦେଉଛନ୍ତି କି ଏହା କେବଳ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏକ ଚର୍ଚ୍ଚା, ତାହା ଆଗକୁ ଜଣାପଡ଼ିବ। Bureau report, Odisha Bhaskar.